ନମସ୍କାର ଭାଇମାନେ, ଆପଣଙ୍କ ମୋବାଇଲକୁ ଯଦି କିଏ କଲ୍ କରେ, ତେବେ ଆପଣଙ୍କ ମୋବାଇଲ ନିଜେ କହିବ କିଏ କଲ୍ କରୁଛି ବୋଲି। ଆପଣଙ୍କୁ ଆନାଉନ୍ସ କରିକି କହିବ କିଏ କିଏ କଲ୍ କରୁଛି ବୋଲି। ମାନେ ଏବେ ଆପଣମାନେ ମୋବାଇଲକୁ ନ ଧରିକି ଜାଣିପାରିବେ କିଏ କଲ୍ କରୁଛି ବୋଲି। ଆପଣମାନେ ଶୁଣିକି ଜାଣିପାରିବେ କି କିଏ କଲ୍ କରୁଛି ବୋଲି। ଏବେ ଆପଣମାନେ ମୋବାଇଲକୁ ଦେଖିବାକୁ ପଡ଼ିବ ନାହିଁ। ତ ଏ ସେଟିଂଟା କେମିତି କରିବା, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଜି ବତେଇବି। ଆପଣମାନେ କେମିତି କରିବେ, ଆପଣଙ୍କ ମୋବାଇଲକୁ ନ ଧରି ଆପଣମାନେ ଜାଣିପାରିବେ କିଏ କଲ୍ କରିଛି ବୋଲି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୋବାଇଲ ସ୍କ୍ରିନ୍କୁ ଯିବା ଜଲ୍ଦି କି। ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଆପଣଙ୍କ ଡାଇଲର୍ ଆପ୍ସକୁ ଓପନ୍ କରିନେବେ। ଦେଖନ୍ତୁ, ଡାଇଲର୍ ଆପ୍ସକୁ ଓପନ୍ କଲା ପରେ ଆପଣମାନେ ଆପଣଙ୍କ ସାମ୍ନାରେ ଏପରି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣମାନେ ଏଠି ଥ୍ରୀ ଡଟ୍ ଦେଖାବ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଏଠି ଦେଖିବେ ସେଟିଂ ଅପସନ୍, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତଲେ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଲେ ଟିକେ ସ୍କ୍ରୋଲ୍ କଲା ପରେ ଗୋଟେ ଅପସନ୍ ଆସିବ, କଲର୍ ID announcement, ଏ ଉପରେ କ୍ଲିକ୍ କରିଦେବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କୁ ଏପରି ଅପସନ୍ ଆସିବ। ଫାଷ୍ଟ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଆପଣଙ୍କ ନେବରରେ ଥିବ ଆପଣଙ୍କ ଏଠି ଆପଣମାନେ ଏଠି ଅଲୱେଜ୍ରେ କ୍ଲିକ୍ କରିଦେବେ। ଆପଣମାନେ ଏଠି ଅଲୱେଜ୍ରେ କ୍ଲିକ୍ କରିଦେବେ। ଅଲୱେଜ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏବେ ଯିଏ କଲ୍ କରୁ, ଆପଣମାନେ ସେଭ୍ କଲ୍ କରିଲେ ତା'ର ଆନାଉନ୍ସ ଡାକିବ, ଆପଣଙ୍କୁ ଡାକିକି କହିବ କିଏ କଲ୍ କରୁଛି, କାହାର ନାମ ହେ, ଆପଣମାନେ ଜାଣିପାରିବେ। ତ ଏମିତି କରି କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ମୁଁ ଏମିତି ଭିଡ଼ିଓ ଆଣୁଥିବି। ତ ଜୟ ଜଗନ୍ନାଥ, ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।